ବିପଦଶୂନ୍ୟ ବିଦ୍ୟୁତ ଯୋଗାଣ ପାଇଁ ସରକାର ଯୋଜନା କରୁଛନ୍ତି, କିନ୍ତୁ କେତେକ କ୍ଷେତ୍ରରେ ବିଦ୍ୟୁତ ଖୁଣ୍ଟ କୁହନ୍ତୁ କିମ୍ବା ବିଦ୍ୟୁତ ଟ୍ରାନ୍ସଫର୍ମର ଗୁଡ଼ିକ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳେ। ସେହିପରି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ଗ୍ରାମରେ ଥିବା ଟ୍ରାନ୍ସଫର୍ମର ଏବେ ଅସୁରକ୍ଷିତ ଭାବେ ରହିଛି। ଅନ୍ୟପଟେ ନଳକୂପ ନିକଟରେ ଟ୍ରାନ୍ସଫର୍ମର ରହିଥିବାରୁ ଗାଈଗୋରୁ ଏବଂ ଲୋକମାନେ ମଧ୍ୟ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ପୂର୍ବରୁ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଥିପ୍ରତି ଦୃଷ୍ଟି ଦିଆଯାଇ ନାହିଁ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ସମସ୍ୟା ଆମର ଟ୍ରାନ୍ସଫର୍ମର ଲାଇନ୍ ଅଛେ, ଗୋଟେ ଲାଗିଛେ ଗାଁ ଟ୍ରାନ୍ସଫର୍ମର ଅଛେ, ତାର କେବୁଲ୍ ମାନେ ସବୁ ତଲେ ଝୁଲି ଝୁଲାକିରି ଅଛେ। ଆର୍ ସେ ଗାଈ ବଳଦ ଗଲେ ତ ପିଡ଼ି ମାରି ହେଇଯାଉଛନ୍। ସେନ ଗୋଟେ ବକ୍ସ ଫକ୍ସଟେ ହେବାର୍ କଥା, ଗୋଟେ ବାଉଣ୍ଡ୍ରିଟେ ହେବାର୍, ସେଟା ଆମର ଘରକେ ଲାଗିକି ରହୁଛେ। କେତେବେଳେ କେନ୍ ଲୋକ୍ ବାକ୍ ଆର୍ଥିଙ୍ଗ ପତ୍ର ଆସିଯିବେ। ସେଟା ବହୁତ ଦିନ ପରେ ସମସ୍ୟା କହିଲା ପରେ ବି ସେ ନାଇଁ ଶୁଣବାର୍ କେନ୍ସି ପ୍ରଶାସନ। ଟାଟା ବି ନେଇଛେ, ଖାଲି ଆଇଲେ ପଇସା କଲେକ୍ସନ୍ କରୁଛେ, ତାର ତୁରା ତଲେ ଝୁଲିକିରି ଅଛେ। ଆର୍ ସେଥିର୍ଲାଗି ଟିକେ ଯେମିତି ହେବା ଆପଣଙ୍କର ଜରିଆରେ କହୁଛୁ।
ତେବେ ଏହି ଟ୍ରାନ୍ସଫର୍ମରରେ ସୁଇଚ୍ ବାକ୍ସ ନଥିବାରୁ ବିଦ୍ୟୁତ ତାରଗୁଡ଼ିକ ଖୋଲାରେ ଓହଳି ରହୁଛି। ପୁଣି ବର୍ତ୍ତମାନ ବର୍ଷା ଦିନ ଯୋଗୁଁ ଏବେ ଅଧିକ ବିପଦର ଆଶଙ୍କା ରହିଛି। ଏପରିକି ଯେତେବେଳେ ଜୋର ଘଡ଼ଘଡ଼ି କିମ୍ବା ବିଜୁଳି ମାରୁଛି, ସେପରି ଅସୁବିଧା ସମୟରେ ମଧ୍ୟ କେହି ଲାଇନ୍ କାଟି ପାରୁନାହାନ୍ତି କିମ୍ବା ପାଖକୁ ମଧ୍ୟ ଯାଇପାରୁନାହାନ୍ତି। ତେଣୁ ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ସୁରକ୍ଷା ପାଚେରୀ ନିର୍ମାଣ କରିବାକୁ ଗ୍ରାମବାସୀ ରେଢ଼ାଖୋଲ ଇଲେକ୍ଟ୍ରି ଏସ୍ଡିଓଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଏନେଇ ଆମ ପ୍ରତିନିଧି ରେଢ଼ାଖୋଲ ଇଲେକ୍ଟ୍ରି ଏସ୍ଡିଓଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ଏଥିପ୍ରତି ଦୃଷ୍ଟି ଦିଆଯାଇ ସମସ୍ୟାର ସମାଧାନ କରାଯିବ ବୋଲି ଏସ୍ଡିଓ ସୂଚନା ଦେଇଛନ୍ତି।
ଆଜିର ଅସୁବିଧା ନୁହେଁ, ବହୁତ ଦିନ ଏଇଟା ଅସୁବିଧାଟା ହେଇଛେ। ବାକି 6-7 ବର୍ଷ ହେଇଗଲାନ। ଅଫସୋସ ଆମର ରେଙ୍ଗାଲି ଗାଁନ ଟ୍ରାନ୍ସଫର୍ମର୍ନ ଯେନ୍ ତାର୍ ଲାଗିଛେ, ସେନ ବକ୍ସ ଗୁଟେ ଫିଟିଙ୍ଗ ନାଇଁ କରି ତାର୍ ମାନେ ଇଆଡ଼େ ସିଆଡ଼େ ପଡ଼ିଛେ, ଯେନ୍ଥିର୍ ଲାଗି କି ଆମର୍ ଗାଈ ଗୋରୁ ମାନେ ଯେନ୍ ଚରୁଛନ୍, କେ ପଲେଇ ଆଇଲେ ବି ମରି ମୁରା ଯିବେ, ବହୁତ ଚାନ୍ସ ଅଛେ। ସେଥିର୍ଲାଗି ମୋର୍ ଗୋଟେ ପ୍ରଶାସନକେ ଗୋଟେ ଅନୁରୋଧ ଅଛି ଯେ ଏଥିର୍ଲାଗି ଗୋଟେ ଯଦି ବକ୍ସ ଦିଆହେତା, ତା ଗୋଟେ ଫିଟିଙ୍ଗ କରି ଦିଆହେତା ବୋଲେ ଆମେ ଗାଁ ଲୋକମାନେ ପ୍ରଶାସନ ପାଖରେ ଟିକେ ଋଣୀ ରହିତୁ। ହଁ, ଆଗରୁ ଆମେ ପ୍ରଶାସନକେ ଜଣେଇଥିଲୁ, ଥରେ ଅଧେ ନାଇଁ, ବହୁତ ଥର ଜଣା ହେଇଛେ। କିନ୍ତୁ ବହୁତ ଥର ଜଣାବାର ପରେ ବି ଆମର ଏଥିରେ ଆଖି ନାଇଁ ପକାବାର୍। ଆଉ ଖାଲି ଆଜି ଆମୁ କାଲ୍କେ ଆମୁ ବୋଲି ସବୁ କରମୁ ବୋଲି କହୁଛନ୍, କିନ୍ତୁ କେହି କରବାର୍ ପାଖେ ତ ନାଇଁ ହେବା ଆଉ ଠିକ୍ ହେଇ ନାଇଁ ପାର୍ବା।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।